କେମିତି ବିନିଯୋଗ କରିବେ ସେ ଟଙ୍କାକୁ?
ଯେ କହିଥିଲେ 2 ବର୍ଷରେ 50,000 ମିଳିବ, କିନ୍ତୁ ବର୍ଷକୁ 10,000 ସେଇଟା କୋଉଠି ପାଇନେ? 5,000 ନେଇକି 6 ମାସରେ କ'ଣ କରିବୁ?
5,000ରେ ବହୁତ କିଛି ହେଇପାରିବ। ଛୋଟ ଛୋଟ ଘରୋଇ ବିଜନେସ୍ କରିବାର ଅଛି, ଆପଣ ଶାଢ଼ୀ, ସାୟା, ବ୍ଲାଉଜ୍ ଆଣିକି ବିକ୍ରି କରିପାରିବେ।
5,000 ପାଇଛି, ଛେଳି ବିଜନେସ୍ କରିଛି, ସେଥିରେ ନଗେଇଦେବି ଆଉ।
ନାଇଁ, ଏକାଥରେ ଦେଲେ ଭଲ ହେଇଥାନ୍ତା, କାରଣ ଗୋଟେ ମହିଳା ପାଇଁ କିଛି ସୁବିଧା ହେଇଥାନ୍ତା ନା।
ନାଇଁ, କିସ୍ତିରେ ଆସିଲେ ଭଲ, କାରଣ ଏକାବେଳେ ହେଲେ କ'ଣ ଅଲଗାଠୁ ଖର୍ଚ୍ଚ ହେଇଯିବ, ଅଲଗା ବାଟରେ ଖର୍ଚ୍ଚ ହେଇଯିବ, ଯେଉଁ କାମରେ ଲାଗିବା କଥା ଲାଗିବନି।
ସାର୍, ମୋର ଆକାଉଣ୍ଟ ତ ପଇସା ଆସିନି, ଆଉ ଆସିଲେ ମୁଁ ତ କୁକୁଡ଼ା ବିଜନେସ୍ କରୁଛି, ମୁଁ କୁକୁଡ଼ା କରିବି।
କ'ଣ ଶୁଣୁଛନ୍ତି?
ଏଇ ତ ପଇସା ଆସିଲେ ଯେ କାହାର ଆଇଛି, କାହାର ଆସିନି, ଏଇଆ ହେଉଛି କଥା ଆଉ।
ସେ ତ ଆମକୁ ତ ଦଉନାହାନ୍ତି ଆଉ ସମସ୍ତେ ସୁଭଦ୍ରା ଯୋଜନା ପାଇଲେ, ଆମେ ତ କିଛି ପାଇନୁ।
ତୁ ପାଇକିରି କହୁଛୁ ନାହିଁ ସାରଙ୍କ ଆଗରେ।
ସହିପାରୁନି, ମତେ ଗୋଟେ ହିଂସାରେ କହୁଛି।
ପାଖରେ ଟଙ୍କା ଥିଲେ କେମିତି ଲାଗେ?
ଖୁସି ଲାଗେ ଆଉ, ଖୁସି ଲାଗେ ଆଉ।
ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ସବୁବେଳେ ଆମେ ସହରୀ ଲୋକଙ୍କର ପ୍ରତିକ୍ରିୟା ନେଇଛେ, ବାଇଟ୍ କଲେକ୍ସନ୍ କରିଛେ ବା ତାଙ୍କର ମନର କଥା ପଢ଼ିଛେ। ତେବେ ବର୍ତ୍ତମାନ ଇଚ୍ଛା ହେଲା ଯେ ସହରରୁ ଦୂରକୁ ଯାଇ, ଅର୍ଥ ଗାଁରେ ଜନତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ଭେଟିବା, ତାଙ୍କ କଥା ଶୁଣିବା ଏବଂ ନୂଆ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିବା। ଆପଣ ରେଡ଼ି ତ? ଓକେ, ଏଇ ଜୋଶ ରହିବା ଦରକାର, କାରଣ ମା, ମାଉସୀ, ମହିଳାମାନେ ଆଗକୁ ଗଲେ ଦେଶ ଆଗକୁ ବଢ଼ିବ, ଠିକ୍ ତ?
ପୁରା ଠିକ୍ ଅଛି।
ଓକେ, ଡନ୍। ଆପଣମାନଙ୍କୁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଆଲୋକପାତ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଏବଂ ସେ ପ୍ରଶ୍ନର ଉତ୍ତର ମଧ୍ୟ ଅନେକ ଭଲ ବାର୍ତ୍ତା ଦିଏ, ଭଲ ସନ୍ଦେଶ ଦିଏ। ହୋଟେଲକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ, ଭଦ୍ର ବ୍ୟକ୍ତିଙ୍କୁ ହୋଟେଲ ମାଲିକ ମୁଣ୍ଡିଆ ମାରିଲେ, କ'ଣ ପାଇଁ ମାରିଲେ ଆଜ୍ଞା? କ'ଣ କହିବେ ଆପଣ, କ'ଣ ଭାବୁଛନ୍ତି?
ସାଧୁ ହେଇଥିବେ।
ସାଧୁ ଆଜ୍ଞା, କ'ଣ ହେଇପାରେ?
ହୁଏତ ସେ ଭଦ୍ର ବ୍ୟକ୍ତି ଜଣକ ହୋଟେଲ ମାଲିକଙ୍କୁ ଏତେ ବାଟ ଯିବା।
ଏଇସ୍, ଠିକ୍ ଆପଣ ଧରିଛନ୍ତି। ଆ ପଛର କାହାଣୀଟି ଆପଣଙ୍କୁ ସଂକ୍ଷେପରେ ଜଣାଇବାକୁ ଚାହୁଁଛି ଯେ ଅସୁବିଧାରେ ପଡ଼ିଥିବା ଜଣେ ବ୍ୟକ୍ତି ଜଣେ ଭଦ୍ର ବ୍ୟକ୍ତିଙ୍କୁ 10ଟି ଟଙ୍କା ମାଗିଥିଲେ ଏବଂ ସେହି ଭଦ୍ର ବ୍ୟକ୍ତି ସେ ପିଲାର ଭାବନାକୁ, ମନକୁ ପଢ଼ି, ତାର ଅସୁବିଧାକୁ ହୃଦୟଙ୍ଗମ କରି 100 ଟଙ୍କା ଦେଲେ ଏବଂ ସେ 100 ଟଙ୍କାରୁ 10 ଟଙ୍କା ସେ ନିଜର ଅସୁବିଧାକୁ ମେଣ୍ଟେଇଲା, ଆଉ 90 ଟଙ୍କାରେ ଲେମ୍ବୁ ବ୍ୟବସାୟ କଲା ଏବଂ ସେଇ ଲେମ୍ବୁ ବ୍ୟବସାୟର ଲାଭ ଏବଂ ମୂଳଧନକୁ ମିଶାଇ ଗୋଟିଏ ଛୋଟ ଝୁମ୍ପୁଡ଼ି ଦୋକାନଟେ କଲା। ଏ ଝୁମ୍ପୁଡ଼ି ଦୋକାନ ଲାଭ ଏବଂ ମୂଳକୁ ମିଶାଇ ସେ ଗୋଟେ ହୋଟେଲ କଲା, ଆଉ ହୋଟେଲଟି ଏତେ ବଡ଼ ଆକାରକୁ ନେଇଗଲା, ସେ ବଡ଼ ହୋଟେଲର ମାଲିକ ହେଇଗଲା। ଆଉ ଯେତେବେଳେ ସେ 100 ଟଙ୍କା ଦେଇଥିବା ଭଦ୍ର ବ୍ୟକ୍ତି ଜଣକ ତା ହୋଟେଲକୁ ଆସିଲେ, ତାକୁ ମୁଣ୍ଡିଆ ମାରି ପ୍ରଣାମ କଲା। ଅର୍ଥ ମୁଁ କହିବାକୁ ଚାହୁଁଛି, ଟଙ୍କା ଛୋଟ ହଉ କି ବଡ଼, କମ୍ ହଉ କି ଅଧିକ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଯଦି ଆପଣ ତାକୁ ସତ୍ ଉପାୟରେ ବିନିଯୋଗ କରୁଛନ୍ତି। ଆପଣମାନେ ତ ମନ ବହୁତ ଖୁସି ଥିବ ଏଇଥିପାଇଁ ନା ବର୍ତ୍ତମାନ କାଳେ ସୁଭଦ୍ରା ଯୋଜନାକୁ ନେଇ ଭାରି ଚର୍ଚ୍ଚା ଆଲୋଚନା ହେଉଛି?
ଆଜ୍ଞା, ବହୁତ ଚର୍ଚ୍ଚା ହେଉଛି।
କ'ଣ ଚର୍ଚ୍ଚା ହେଉଛି ମାଉସୀ?
ସମସ୍ତେ ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିଥିବାରୁ ସେମାନେ ସବୁ ଖୁସି।
ଆଚ୍ଛା, ଆପଣମାନଙ୍କ ଭିତରୁ ସୁଭଦ୍ରା ଯୋଜନାରେ ଟଙ୍କା କେଉଁମାନେ ପାଇଛନ୍ତି ହାତ ଟେକନ୍ତୁ। ଯାଉ, କିଛି କିଛି ପାଇଛନ୍ତି, କିଛି କିଛି କୁଣ୍ଠାବୋଧ କରୁଛନ୍ତି। ଠିକ୍ ଅଛି, ଆପଣ ତ ଆଗ ହାତ ଟେକିବେ ଆଜ୍ଞା, ସେଥିପାଇଁ ଆପଣଙ୍କ ମୁହଁରେ ହସ ବହୁତ ବାରି ହେଇ ପଡ଼ୁଛି। ଠିକ୍ ଅଛି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ସହାୟତା ରାଶି, ଆଉ ଏବେ ଏବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଡିଜିଟାଲ ପେମେଣ୍ଟରେ ଯଦି ଆପଣ ବିନିଯୋଗ କରୁଛନ୍ତି 500 ଟଙ୍କା ଏକ୍ସଟ୍ରା ମିଳିବ। ଓକେ, ତେବେ ଟଙ୍କା କେମିତି ବିନିଯୋଗ କରୁଛନ୍ତି? ଆପଣ 500 ଟଙ୍କା, 5,000 ଟଙ୍କା ପାଇଛନ୍ତି, ଓକେ, କେମିତି ବିନିଯୋଗ କରିବେ ସେ ଟଙ୍କାକୁ?
କରିବୁ କ'ଣ, ଯେଉଁ ଅନୁସାରେ କହିଥିଲେ ସେ ଅନୁସାରେ ଆମକୁ ମିଳିଲାନି। ଯେ କହିଥିଲେ 2 ବର୍ଷରେ 50,000 ମିଳିବ, କିନ୍ତୁ ବର୍ଷକୁ 10,000 ସେଇଟା କୋଉଠି ପାଇନେ? 5,000 ନେଇକି 6 ମାସରେ କ'ଣ କରିବୁ? ଗୋଟେ ପାନ ଦୋକାନ ହେବ କି କ'ଣ ହେବ? ଯଦି ଆଉ ଅଧିକା ହୁଅନ୍ତା ଭଲ ହୁଅନ୍ତା।
ଓକେ, ଏ ଦିଲ ମାଙ୍ଗେ ମୋର୍। ସେଥିପାଇଁ ଆପଣଙ୍କୁ କହିଲି, 100 ଟଙ୍କା ଉଦାହରଣଟେ ଦେଲି ଯେ ଟଙ୍କା ଛୋଟ ହଉ କି ବଡ଼ ହଉ, ଯଦି ଆପଣ ଠିକ୍ ବିନିଯୋଗ କରୁଛନ୍ତି ତାହେଲେ ତାହା ଏକ ବଡ଼ ଆମାଉଣ୍ଟ ମଧ୍ୟ ହେଇପାରିବ ଆଜ୍ଞା।
ବୁଦ୍ଧି ତ ସମସ୍ତଙ୍କର ନାହିଁ ନା। 5,000 ଟଙ୍କା ଯଦି ଯିଏ ନେବ, ଯିଏ ମନେକର ଘରୋଇ ଉଦ୍ୟୋଗ କରୁଛି ବ୍ୟକ୍ତିଗତ ଭାବରେ, ସେ ସେଥିପାଇଁ କିଛି ଜିନିଷ ହିଁ କିଣିପାରିବ, ପୁଞ୍ଜି ବିନିଯୋଗ କରିକି ସେଥିରେ ସେ ବିଜନେସ୍ କରିପାରିବନି।
ଓକେ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆଲୋଚନା ଶୀର୍ଷକ ଆପଣ ବୁଝି ସାରିବେଣି, ମହିଳାଙ୍କୁ ସଶକ୍ତ କରିବ ସୁଭଦ୍ରା ଯୋଜନା। ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ବାଲିଅନ୍ତା ବ୍ଲକର ଧମିଲୋ ଗାଁରେ। ଏ ଧମିଲୋ ଗାଁର ମା, ମାଉସୀ, ମହିଳାମାନେ ଏକାଠି ହୋଇଛନ୍ତି। ଆଲୋଚନା ଆଗକୁ ବଢ଼େଇବା। ଆଜ୍ଞା, କ'ଣ କହିବେ ମାଉସୀ?
ପାଖରେ ଟଙ୍କା ଥିଲେ କେମିତି ଲାଗେ?
ଖୁସି ଲାଗେ ଆଉ ଖୁସି ଲାଗେ ଆଉ।
କ'ଣ ଖୁସି ଲାଗେ?
ପଇସା ରହିଛି ଅଛି ଆଉ ଆମ ପାଖେ ଆଉ।
ଓକେ।
ଯେଉଁ କହିଲେ ମ୍ୟାଡ଼ାମ୍ 5000 ଟଙ୍କା ନେଇ କ'ଣ କରିବେ, 5000ରେ ବହୁତ କିଛି ହେଇପାରିବ।
କ'ଣ ହେଇପାରିବ?
ଯେକୌଣସି ବିଜନେସ୍ କରନ୍ତୁ, ଆରମ୍ଭ ତ ଛୋଟରୁ ହିଁ କରିବା ନା। ସ୍ତ୍ରୀ ଲୋକମାନେ ଆମେ ଗୋଟେ ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିବାର ନାହିଁ, ଛୋଟ ଛୋଟ ଘରୋଇ ବିଜନେସ୍ କରିବାର ଅଛି।
ଆଚ୍ଛା।
ଆପଣ ଶାଢ଼ୀ ସାୟା ବ୍ଲାଉଜ୍ ଆଣିକି ବିକ୍ରି କରିପାରିବେ।
ବାସ୍, ଇଏ ହେଉଛି ଗୋଟିଏ ଗୋଟେ ପ୍ରେରଣା। ଆପଣଙ୍କ ନାଁଟା?
କାଜଲ।
କାଜଲ। କାଜଲ ମ୍ୟାଡ଼ାମଙ୍କର କଥା ହେଉଛି ଯେ ଛୋଟ ଛୋଟ ବ୍ୟବସାୟରୁ ମଧ୍ୟ ବଡ଼ ବ୍ୟବସାୟ କରିପାରିବା।
ଆମେ ଟ୍ରେନିଂ ଗୋଟେ ନେଇଥିଲୁ କ୍ୟାଣ୍ଡେଲର, 5000 ଟଙ୍କାରେ ଆରାମରେ ହେଇପାରିବ। ଫିନାଇଲର 5000 ଟଙ୍କାରେ ବିନିଯୋଗ କଲେ ଆରାମରେ ହେଇପାରିବ ବିଜନେସ୍।
ଆପଣମାନେ କଥା ମନେ ପାଉଛି?
ବିଜନେସ୍ କରିବା ପାଇଁ ଫାଷ୍ଟ ହେଉଛି ପଇସା ତ ନିହାତି ଦରକାର, ତା ସହିତ ନିଜର ମନୋବଳ ଥିବା ଦରକାର ଯେ ମୁଁ କିଛି କରିପାରିବି।
ଆଜ୍ଞା।
ତ ସେଇ ଜିନିଷଟା ଯଦି ଜଣଙ୍କର ଥିବ ତ ସେ 5000 କ'ଣ 500 ଟଙ୍କାରେ ବି ବିଜନେସ୍ ଷ୍ଟାର୍ଟ କରିଦେଇପାରିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଜନେସ୍ କରିବାର ମନୋବୃତ୍ତି ଥିଲେ 5000 କ'ଣ 500 ଟଙ୍କାରେ ମଧ୍ୟ ଜଣେ ବିଜନେସ୍ କରିପାରିବ। ଜଣେ 500 ଟଙ୍କାରେ ବିଜନେସ୍ କରିପାରିବନି ମ୍ୟାଡ଼ାମ୍?
କରିପାରିବ।
ଆଜ୍ଞା।
କରିପାରିବ ନିଶ୍ଚୟ।
ହଁ
ହଁ, କରିପାରିବ ପୁରା।
କରିପାରିବ। ଓକେ, ଯେ ଜୋରସରେ କହୁନାହାନ୍ତି, କରିପାରିବ। ଠିକ୍ ଅଛି। ମାଉସୀ, କ'ଣ ଏଇଠି ଗହଳି ଫହଳି ହେଇଛନ୍ତି ବୋଲି ଆପଣ ଆସୁଛନ୍ତି ନା କିଛି କହିବେ?
ମୁଁ କ'ଣ କହିବି?
ପାନ ଖିଲେ କିନ୍ତୁ ପକେଇଛନ୍ତି ପାଟିରେ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ କ'ଣ ବାବୁ ମୁଁ କହିପାରିବି?
ବହୁତ ବଢ଼ିଆ। ହଁ, ଏଇ ସବୁ ଟୁପୁରୁ ଟାପର ହେଉଛନ୍ତି। କିଏ କହୁଛି 5000 ଟଙ୍କା ମୋ ପାଖକୁ ଆସିଛି, କିଏ କହୁଛନ୍ତି ଆସିନାହିଁ, ଦେବେ କି ନ ଦେବେ, ମିଳିଯାଇଛି, ଖୁସି ସବୁ ଶୁଣୁଛନ୍ତି ଆପଣଙ୍କ ଗାଁରେ?
ଆଜ୍ଞା ଆଜ୍ଞା।
କ'ଣ ଶୁଣୁଛନ୍ତି?
ଏଇ ତ ପଇସା ଆସିଲେ ଯେ କାହାର ଆଇଛି କାହାର ଆସିନାହିଁ, ଏଇଆ ହେଉଛି କଥା ଆଉ। ଆଜ୍ଞା।
ଆଚ୍ଛା, ଆପଣଙ୍କର ଚିହ୍ନା ପରିଚୟ ଘର ମେମ୍ବର କାହା ପାଖକୁ ଆସିଛି ପଇସା?
ମୋର ଆସିଛି।
ସେଥିପାଇଁ ଆପଣଙ୍କର ମୁହଁରେ ହସ ବାରି ହେଇ ପଡ଼ୁଛି। ଠିକ୍ ଅଛି। 5 ଟଙ୍କାରେ କ'ଣ, ମାନେ 5000 ଟଙ୍କାରେ ଆପଣ କ'ଣ କରି ଭାବିଛନ୍ତି ମାଉସୀ?
କ'ଣ ଆଉ କରିବି, ରଖିବି ଯାହା କରିବି ଆଉ।
ସୁନା କିଣିଦେବେ। ଠିକ୍ ଅଛି। ସରକାର କହୁଛନ୍ତି ଫେରାଇବାକୁ ପଡ଼ିବ ନାହିଁ, ସୁଧ ଦେବାକୁ ପଡ଼ିବ ନାହିଁ, ଆପଣ ତାଙ୍କୁ ଯେମିତି ପାରିବେ ସେମିତି ବ୍ୟବହାର କରିପାରିବେ। କାରଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ଧାଡ଼ି ଲମ୍ବାଉଛନ୍ତି, କାଳେ ଟଙ୍କା ପଳେଇବା ଯିବ କି, ଏଇ ଭାବନା କାହା ମନରେ ଅଛି କି? ଆପଣମାନଙ୍କ ଭିତରେ ଅଛି କି?
ନା।
ନାହିଁ?
ନାଇଁ ନାଇଁ।
ଅଛି?
ନା।
ଅଛି ମ୍ୟାଡ଼ାମ୍? ନାହିଁ। ତ ସେଇ ହିସାବରେ ଟଙ୍କାକୁ କେମିତି ବିନିଯୋଗ କରିବା? ଆପଣ ଟଙ୍କା ପାଇଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ପରିବାରରେ କିଏ ପାଇଛନ୍ତି?
ନା, ପାଇନାହିଁ।
କାହିଁକି?
ପାଇ ତ ନାହିଁ।
ଆପଣ ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ ହେଇଛି।
ଠିକ୍ ଅଛି। ସରକାର କହିଛନ୍ତି ଡିସେମ୍ବର ମାସରେ ମଧ୍ୟ ଆପ୍ଲାଏ କଲେ ଆପଣଙ୍କୁ ମିଳିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଆପଣ ଭାବୁଥାନ୍ତୁ ଯେ ଟଙ୍କା ଆସିଲେ କେମିତି ଖର୍ଚ୍ଚ କରିବେ। ଆପଣ କ'ଣ କହିବେ ମ୍ୟାଡ଼ାମ୍?
ହଁ, ନିଶ୍ଚିତ ଭାବରେ ସଶକ୍ତ କରିବ। ଯେଉଁମାନେ ଜାଣିଛନ୍ତି ବିଜନେସଟା କେମିତି ଅଳ୍ପରୁ ବହୁତ କରିହେବ ବୋଲି, ସେମାନେ ନିଶ୍ଚିତ ଭାବରେ ପାରିବେ। ମନେକର ମୁଁ ସିଲେଇ କରୁଛି, ନିହାତି ଭାବରେ ମୋର ସିଲେଇ ମେସିନ୍ଟା ଦରକାର। ସିଲେଇ ମେସିନ୍ ଯଦି ଅଛି ତାହେଲେ ମୁଁ କଞ୍ଚାମାଲ ଆଣିକିରି 5000 ଟଙ୍କାରେ ମୋର ମୁଁ ସିଲେଇ କରିପାରିବି। କିନ୍ତୁ ଟୋଟାଲ ଉପରେ ମୁଁ କରିପାରିବିନି ନା 5000 ଟଙ୍କାର ସିଲେଇଟା। ଆଗ ସିଲେଇ ମେସିନ୍ ମୋ ପାଖରେ ଥିବ, ତାପରେ ମୋର ମୁଁ ଜିନିଷପତ୍ର କିଣିକି ମୋର ମୁଁ ସିଲେଇ କରିକି ବିକ୍ରି କରିପାରିବି।
ଓକେ, ପ୍ରଥମେ 5000 ସରକାର ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟକ୍ରମରେ ଟଙ୍କା ଦେଇ ଚାଲିବେ। ଗୋଟେ ଥର ଦେଲେ ମାନେ ଏକାଥରେ ଦେଲେ ଭଲ ନା ଟିକେ ଟିକେ ଦେଲେ ଭଲ?
ନାଇଁ, ଏକାଥରେ ଦେଲେ ଭଲ ହେଇଥାନ୍ତା, କାରଣ ଗୋଟେ ମହିଳା ପାଇଁ କିଛି ସୁବିଧା ହେଇଥାନ୍ତା ନା। 5000 ପାଇଁ ତା ପାଇଁ କମ୍ ପଡ଼ୁନି କି? କିଛି କଞ୍ଚାମାଲ, ସେ ଯେମିତି କହିଲେ ବିଜନେସ୍ ଆରମ୍ଭ କରିବେ, ମେସିନ୍ ଦରକାର, କଞ୍ଚାମାଲ ଦରକାର, ସେଥିପାଇଁ ଅଧିକ ପଇସା ଦେଲେ ଭଲ ହେଇଥାନ୍ତା।
ଓକେ, ଅଧିକ ପଇସା ତ ମିଳିବ, କିନ୍ତୁ କଥା ହେଉଛି ଯେମିତି କୁହାଗଲା ସେ ସମାନ ପ୍ରଶ୍ନ ଆପଣଙ୍କୁ ଆସିବ ଯେ କିସ୍ତିରେ ଦେଲେ ଭଲ ନା ଏକାଥରେ ଦେଲେ ଭଲ, କେଉଁଟା ଭଲ?
ଦୁଇଟା ଯାକ ତ ଭଲ। ନୂଆ ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ ଏକାଠି ପାଇଲେ ପଇସା ଭଲ ପାଇ ହେଇଥାନ୍ତା। ବଟ୍ ଯେଉଁମାନେ ଅଛନ୍ତି ଅଲରେଡ଼ି ବିଜନେସ୍ କରୁଛନ୍ତି, ତ ସେମାନେ ଧୀରେ ଧୀରେ ଯେଉଁ ବିଜନେସ୍କୁ ବଢ଼େଇ ପାରିବେ, ସେଇଥିପାଇଁ ଇନଷ୍ଟଲମେଣ୍ଟ ୱାଇଜ୍ ପଇସାଟା ଠିକ୍।
ବସ୍, ଇନଷ୍ଟଲମେଣ୍ଟ ବା କିସ୍ତିରେ ପଇସାଟା ଠିକ୍। ମ୍ୟାଡ଼ାମ୍ କ'ଣ କହିବେ?
ନାଇଁ, ଏକାକାଳୀନ ଆସିଥିଲେ ଭଲ ହେଇଥାନ୍ତା। କାହିଁକି ନା ଏକାକାଳୀନ ଆସିଥିଲେ ଜଣେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛି, 5000 ତ କିଛି ହେଇପାରିବନି।
ଓକେ, କିନ୍ତୁ ଏମିତି ମଧ୍ୟ ସାମ୍ନାକୁ ଆସେ ଯେ ଘରର ପୁରୁଷମାନେ ଯେଉଁମାନେ ମହିଳାଙ୍କ ଉପରେ ମଧ୍ୟ ପଇସା ନିର୍ଭର କରନ୍ତି, ଏକାଥରେ ଆସିଲେ ସେ ପଇସାକୁ ସେ ନେଇଯିବେ ପୁରୁଷ।
ହଁ, ଦରକାର ଆସିଲେ ନେଇଯିବେ, ଆମେ ତ ମନା କରିପାରିବୁନି ନା, କାରଣ ସେ ତାଙ୍କ ସେ ଆମକୁ ଚଳାଉଥିଲେ, ଆଜି ଆମ ପାଖେ ପଇସାଟା ଅଛି, କେବେ ମନା କରିହେବନି।
କାରଣ ସ୍ୱାମୀ ଆମକୁ ଚଳାଉଥିଲେ, ଆଜି ଆମ ପାଖେ ଅଛି ମାନେ ଆମେ ତାକୁ ଲୁଚେଇ ରଖିପାରିବୁନି, ସମସ୍ତେ ତାଙ୍କୁ ଦେଇପାରିବୁ। ଅସୁବିଧାରେ ପଡ଼ିଲେ ଆମେ ଦେବୁ ତ।
ଓକେ ମ୍ୟାଡ଼ାମ୍, ଆପଣ କ'ଣ କହିବେ, କିସ୍ତିରେ ଟଙ୍କା ଆସିଲେ ଭଲ ନା ଯେମିତି ସେ ମାଉସୀ କହିଲେ ଯେ ଏକାଥରେ ଆସିଲେ ଭଲ ହେଇଥାନ୍ତା, ଆପଣଙ୍କର ମତ କ'ଣ?
ନାଇଁ, କିସ୍ତିରେ ଆସିଲେ ଭଲ, କାରଣ ଏକାବେଳେ ହେଲେ କ'ଣ ଅଲଗାଠୁ ଖର୍ଚ୍ଚ ହେଇଯିବ, ଅଲଗା ବାଟରେ ଖର୍ଚ୍ଚ ହେଇଯିବ, ଯେଉଁ କାମରେ ଲାଗିବା କଥା ଲାଗିବନି। ଏମିତି ଅଳ୍ପ ଅଳ୍ପ କରି କରି ଗଲେ କିଛି ଆଗକୁ ଉଠିପାରିବୁ। 500 500 ଏମିତି ହେଲେ କ'ଣ ଅଛି ତ ପଇସା, ଏ ଅଲଗା ବାଟରେ ଖର୍ଚ୍ଚ କରିଦେବା, ହୋଟେଲରେ ଖାଇଦେବା, ଏଇଟା କିଣିଦେବା, ସେଇଟା କିଣିଦେବା, ତ କେଉଁଟା କାର୍ଯ୍ୟକାରୀ ହେଇପାରିବନି। ଏମିତି ହେଲେ ଆମେ ଅଳ୍ପ ଅଳ୍ପ ଖର୍ଚ୍ଚ କରି ଗଲେ କେଉଁଠି କାର୍ଯ୍ୟରେ ଲାଗିପାରିବ, ଲୋକ କିଛି ତା ଦେହରେ ଉପକୃତ ହେବେ, ଛୁଆ ହେଉ, ଇଏ ହେଉ, ମାନେ ସ୍ୱାମୀ ହେଉ, ସମସ୍ତେ ଖୁସି ରହିବେ। ଯାହା ହଉ ଅଳ୍ପ ପଇସାରେ ଘରଟାକୁ ସଜାଡ଼ି ଦେଲା, ଏଇଆ ହେଉଛି କଥା। ଆଉ ସୁଭଦ୍ରା ଯୋଜନା ଯାହା ହେଇଛି ଏମିତି ଅଳ୍ପ ଅଳ୍ପରେ ଭଲ।
ଓକେ, ଅଳ୍ପ ଅଳ୍ପରେ ଭଲ, କାରଣ ଧୀର ପାଣି ପଥର କାଟେ ଏବଂ ଠେକୁଆ ନ ହେଇକି କଇଁଚ ହେଲେ କୁଆଡ଼େ ଭଲ ଲମ୍ବା ରେସ୍ ଆମେ ଯାଇପାରିବା ନା ମାଉସୀ, ଠିକ୍ ତ?
ହଁ।
କ'ଣ ଠିକ୍?
ନାରୀ ସଶକ୍ତିକରଣ ହେବ। 5000 ଟଙ୍କାରେ ବଢ଼ି, ପାମ୍ପଡ଼, ସିଲେଇ, ଫିନାଇଲ ଏସବୁ ଜିନିଷ ବ୍ୟବସାୟ କରି ନିଜେ ଉପକୃତ ହୋଇ ପରିବାରକୁ ଚଳାଇ ପାରିବ।
ଓକେ, ଆପଣ ଆସନ୍ତୁ। ହଁ, ଆସନ୍ତୁ। ହଁ।
5000 ନେଲେ ବି ସ୍ତ୍ରୀ ଲୋକ କିଛି ଜାଣିନାହାନ୍ତି, ସେମାନଙ୍କୁ ଶିଖେଇବା ପାଇଁକି ଅଳ୍ପ ଟଙ୍କାରେ କେମିତି ଉପରକୁ ଯିବେ ସେଇଟା ଆପଣ ଟ୍ରେନିଂ ମାଧ୍ୟମରେ ଆମକୁ ବତାନ୍ତୁ।
ଆଜ୍ଞା, ନିହାତି ଭାବରେ। ମାଉସୀ, ଆପଣଙ୍କ ନାଁ?
କଳ୍ପନା ମହାନ୍ତି।
ଓକେ, କଳ୍ପନା ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ଅଳ୍ପ ଟଙ୍କାକୁ କେମିତି ବିନିଯୋଗ କରିବା, ତାହା ମଧ୍ୟ ସେ କଳା ଶିଖିବା ଏବଂ ଶିଖେଇବା ଆବଶ୍ୟକ ପଡ଼ୁଛି ନିହାତି ଭାବରେ। ଆପଣ କାହିଁ ମନ ଦୁଃଖରେ ଅଛନ୍ତି ମ୍ୟାଡ଼ାମ୍?
ନାଇଁ, ମୁଁ କ'ଣ କହୁଥିଲି କି ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳୁଛି, ଆଉ ଯେଉଁମାନେ ବୃଦ୍ଧ ଲୋକ ସବୁ ତାଙ୍କୁ କାହିଁ କିଛି ମିଳେନି? ଗଭର୍ଣ୍ଣମେଣ୍ଟ ତ କାହିଁ କିଛି
ନାଇଁ। ସରକାର ନିୟମ କରିଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ବାର୍ଦ୍ଧକ୍ୟ ସିନିୟର ସିଟିଜେନ୍ ହେଇଗଲେ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ।
ଧରନ୍ତୁ ଆମକୁ 58 ହେଇଛି, ଆଉ 2 ବର୍ଷ ପରେ ଆମର 60 ହେଇଯିବ, ଫେର କ'ଣ କରିବୁ? ସେ ଟଙ୍କା ଫେର କେମିତି ପାଇବୁ?
ସାର୍ କହିଛନ୍ତି, ସରକାର ଏକଥା ମଧ୍ୟ କହିଛନ୍ତି 60 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା କନଭର୍ଟ ହେଇଯିବ ଏବଂ ତା ପୂର୍ବରୁ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଆଜ୍ଞା, ତଥାପି ମନ କାହିଁ ଦୁଃଖ କରୁଛନ୍ତି?
ନା, ମୋ ମନ ଦୁଃଖ ନାହିଁ ତ।
ନା, ଟଙ୍କା ଆସିନି?
ଟଙ୍କା ଆସିବ ଆଉ କ'ଣ।
ଆତ୍ମବିଶ୍ୱାସ ଅଛି?
ହଁ, ଅଛି।
ଓକେ, ଆପଣମାନଙ୍କ ଭିତରୁ କହିବେ ଯେ ସୁଭଦ୍ରା ଯୋଜନା କେମିତି ନାରୀ ସଶକ୍ତିକରଣ କରିବ ମ୍ୟାଡ଼ାମ୍?
ସୁଭଦ୍ରା ଯୋଜନା କରିବ କ'ଣ, ଏଇ ଅଳ୍ପ ଅଳ୍ପ ପଇସା ନେଇକି କରିବ। ସେଇ ଜିନିଷଟା ହେଲେ ଲୋକ କିଛି ଜାଣିପାରିବେ। ଏଇ ଧର 5000 ଟଙ୍କା ଖର୍ଚ୍ଚ ହେଇଗଲା, ନେକ୍ସଟ କ'ଣ ଭାବିକି ଚିନ୍ତିକି ରଖିଲେ ନାଇଁ ମୁଁ ଏଇଟା ଆରମ୍ଭ କଲେ ଆର 5000 ଆସିଲେ ଏଇଟା କରିବି, ଆଉ ସେଥି ହେଇକି ଏମିତି ଭାବି ଭାବିକି ଅଳ୍ପ ଅଳ୍ପ କରି କରି ବଢ଼ି ଚାଲିବ, ନାରୀ ସଶକ୍ତିକରଣ ହେଇପାରିବ ଆଉ କ'ଣ।
ଓକେ, ଆପଣମାନେ ଏତେ ସଂଖ୍ୟକ ଏଇଠି ରହିଛନ୍ତି, ଆଉ ଥରେ ହାତ ଟେକନ୍ତୁ, କାହା କାହା ଆକାଉଣ୍ଟକୁ ଟଙ୍କା ଆସିଯିବ ଆପଣ ଆକାଉଣ୍ଟ ଚେକ୍ କରୁଛନ୍ତି, ହାତ ଟେକିଲେ। ଆଜ୍ଞା, ଓକେ, ଆପଣ ଟଙ୍କା କେମିତି ବ୍ୟବହାର କରିବେ ମ୍ୟାଡ଼ାମ୍?
କ'ଣ ଗୋଟେ ବିଜନେସ୍ କରିବୁ।
ଓକେ ଆଜ୍ଞା, କ'ଣ କେମିତି ଖର୍ଚ୍ଚ କରିବେ?
କ'ଣ ଘରେ ସେଇ ସିଲେଇ ମେସିନ୍ ଅଛି, ଯାହା ଯେମିତି କିଣିକି ଆଣିକି କରିବୁ ଆଉ।
ନାଇଁ, ମୁଁ ତ ସିଲେଇ ଅଲରେଡ଼ି କରୁଛି। ମୁଁ ମୋ ପାଖକୁ ମୁଁ ଆପ୍ଲାଏ କରିନି ଏପର୍ଯ୍ୟନ୍ତ, ଭିଡ଼କୁ ଦେଖିକି, ଭିଡ଼ ଟିକେ କମିଲେ ଆପ୍ଲାଏ କରିବି। ତାପରେ ଆଣିଲେ ମୁଁ ନିଶ୍ଚିନ୍ତ ଭାବରେ ସିଲେଇ କରୁଛି, ଆଉ ଗୋଟେ କିଛି ବିଜନେସ୍ କରିବି 5000 ଟଙ୍କାରୁ।
ଓକେ, ଆପଣମାନଙ୍କ ଭିତରେ ସେଇ ମନୋବୃତ୍ତି ରହିବା ନିହାତି ଆବଶ୍ୟକ। ଏଇଥିପାଇଁ ଆପଣମାନେ ଯେତେବେଳେ ଜଣେ ଜଣେ ଭାରତୀୟ ନାଗରିକ ହିସାବରେ ଏବଂ ହିତାଧିକାରୀ ହିସାବରେ ଆପଣଙ୍କୁ ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କ କଥା ଯେଉଁମାନେ ବୁଝୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରେରଣା ଆପଣ ସାଜିବେ ନିହାତି ଭାବରେ କହିପାରିବା। ଠିକ୍ ଅଛି, ପରବର୍ତ୍ତୀ ଟପିକ୍ ଆମେ ଯେଉଁ କଥା ମୁଁ କହୁଥିଲି, ମାଉସୀ କ'ଣ ଦେଖ ଚାଲିଛି ଏଠି, କ'ଣ ଦେଖୁଛନ୍ତି ଆପଣ?
ଚାଲି ଦେଖୁଛି, ଚାଲି ଦେଖୁଛି, ଆଉ କ'ଣ ଦେଖିବି? ଆମକୁ କ'ଣ ମିଳୁଛି
ମାନେ
କିଛି ତ ଆମକୁ ତ ଦେଉନାହାନ୍ତି, ଆଉ ସମସ୍ତେ ସୁଭଦ୍ରା ଯୋଜନା ପାଇଲେ, ଆମେ ତ କିଛି ପାଇନୁ।
କ'ଣ ଦରକାର?
ଆଉ କାହିଁ କହିବୁ?
ନାଇଁ କୁହନ୍ତୁ, ଆପଣଙ୍କୁ ଭତ୍ତା ମିଳୁନି?
କିଛି ମିଳୁନି।
ମିଳିକିରି ଆମକୁ ମିଳୁନାହିଁ, ଭତ୍ତା ନାହିଁ ନା ଆମର ଯୋଜନା ନାହିଁ ନା କିଛି ନାହିଁ, ଆମେ ନୀରବ ହେଇକି ଅଛୁ। ତୁ ପାଇକିରି କହୁଛୁ ନାହିଁ ସାରଙ୍କ ଆଗରେ। ଏଇଠି ଫଲଜରି କରୁଛି, ଏଇଠି ଫଲଜରି କରୁଛି।
Okay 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 okay, ଆପଣ ଆକୁ ପୁରା ସିରିୟସ୍ ନିଅନ୍ତୁ ନାହିଁ। Okay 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 okay.
ସହିପାରୁନି, ଗୋଟେ ହିଂସାରେ କହୁଛି, ସହିପାରୁନି ମତେ, ଗୋଟେ ହିଂସାରେ କହୁଛି।
ଆମେ ଅଛୁ ଧମିଲୋ ଗାଁରେ। ୟା ଭିତରେ ମାଆମାନଙ୍କର ମାଉସୀମାନଙ୍କ ପ୍ରତିକ୍ରିୟା ନେଉଛୁ। କିଏ କହୁଛନ୍ତି 5000 ହେଲା ନାହିଁ, କିଏ କହୁଛନ୍ତି 5000 ବହୁତ କିଛି ହେବ। ଆପଣଙ୍କର ସମସ୍ତଙ୍କୁ ଗୋଟେ ପ୍ରଶ୍ନ ମୋର ରହିବ ଯେ ପ୍ରକୃତରେ ମିଳିଥିବା ଟଙ୍କାକୁ ଆପଣ କେମିତି ବ୍ୟବହାର କରିବେ ବା କେମିତି ବ୍ୟବହାର କରିବା କଥା?
ସିଏ ତ କେଉଁ ବାଟେ ଖର୍ଚ୍ଚ ହୋଇଯିବ ଯେ କେହି ଜାଣିପାରିବେନି। ଆଉ ଖାଲି ଟିକେ ମିଡ଼ିଆ ଆଗରେ ଠିଆ ହେଇଛି ବୋଲି ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, ପ୍ରକୃତରେ।
ଠିକ୍, ଏଇ କ୍ୱେଶ୍ଚିନ୍ ବହୁତ ମାନେ ରଖୁଛି ଏଇଥିପାଇଁ। ମାଉସୀ ଆସନ୍ତୁ, ପ୍ରକୃତରେ ଏଇ ଟଙ୍କା କେମିତି ଖର୍ଚ୍ଚ କରିବା କଥା ବା କେମିତି ଖର୍ଚ୍ଚ ହେବ?
ଦେଖନ୍ତୁ, ମୋର ତ ଗୋଟେ ବିଜନେସ୍ ଅଛି, ମୁଁ ସେ ବିଜନେସ୍ରେ ତାକୁ ଲଗେଇଦେବି।
ଓକେ, ବହୁତ ବଢ଼ିଆ।
ମୁଁ ମଧ୍ୟ ସେୟା, ମୁଁ ବିଜନେସ୍ କରୁଛି, ମୁଁ ଲଗେଇ ଦେଇପାରିବି। କିନ୍ତୁ ମୋ ପୁଅ ଯିଏ, ମୋ ହଜବେଣ୍ଡ ଯିଏ, ମୋ ହଜବେଣ୍ଡ ଗୀତ ବୋଲୁଛନ୍ତି, ତାଙ୍କ ପାଇଁ ଦରକାର ପଡ଼ିଲେ ଗୀତ ପାଇଁ ମଧ୍ୟ କିଛି ଇନଷ୍ଟ୍ରୁମେଣ୍ଟ କିଣିପାରିବି। ଆଉ ପୁଅ ପାଇଁ ଇଲେକ୍ଟ୍ରିକାଲ ଜିନିଷ କିଛି କିଣିପାରିବି, ସିଏ ମଧ୍ୟ ସେଇଟାକୁ ବିଜନେସ୍ରେ ଲଗେଇ ଦେଇପାରିବ। ଆଉ ବାକି ଯାହା ପଇସା ବଳିବ, ମୁଁ ତାକୁ ଧୀରେ ଧୀରେ କରି ବଢ଼େଇଦେବି।
ଓହୋ, ଠିକ୍ ଅଛି, ବହୁତ ବଢ଼ିଆ।
ପଇସା ଆସିଲେ ପୁଅ ପାଇଁ ପାଠ ପଢ଼ା ପାଇଁକା।
ବହୁତ ବଢ଼ିଆ ଆଜ୍ଞା।
ସୁଭଦ୍ରା ଯୋଜନା ଆପ୍ଲାଏ କରିଛି, ମୋର ପଇସା ଆସିନି। ଆସିଲା ପରେ ମୁଁ ବଢ଼ି ପାମ୍ପଡ଼ ନିଜେ ଘରେ ତିଆରି କରେ। ସେ ପଇସା ଲଗେଇ ମୁଁ ଆଉ ଟିକେ ଅଧିକ ବେପାର କରି ମୋ ପରିବାରକୁ ଚଳାଇ ନେବା ପାଇଁ ଆଗେଇ ଯିବି ଆଉ।
ହଁ ମାଉସୀ, ଟଙ୍କା କେମିତି ଖର୍ଚ୍ଚ କରିବା କଥା?
ଆମର ଗୋଟେ ମେସିନ୍ ଅଛି, ବୋହୂ ସିଲେଇ ଶିଖିଛି, କରିବ ଆଉ।
ଓକେ, ଆପଣ କ'ଣ କହିବେ?
ଘରେ ବଡ଼ି ପାମ୍ପଡ଼ ହେରିକା କରିକି ଅଧିକ ବଢ଼େଇବାକୁ ଚାହିଁବି, ନହେଲେ ମୋ ଛୁଆ ପାଠ ପଢ଼ୁଛନ୍ତି, ପୁଅ ଝିଅ 2 ଜଣ ତାଙ୍କ।
ଠିକ୍ ଅଛି, ଆପଣ?
ମୋ ଝିଅ ପାଇଁ ଆକାଉଣ୍ଟରେ ତା ରଖିଦେବି।
ଓକେ, ସଞ୍ଚୟ କରି ରଖିବେ, ବହୁତ ବଢ଼ିଆ। ବ୍ୟାଙ୍କ ଇଣ୍ଟରେଷ୍ଟ ଯାହା ଆସିବ ସେଇଟା ଆପଣଙ୍କର କ୍ରେଡିଟ୍ ହେଇ ହେଇ ଚାଲିବ।
ଝିଅ, ହଁ ନିଶ୍ଚୟ, ମୋ ଝିଅ ପାଇଁ ହିଁ ରଖିଦେବି।
ଓକେ।
ଆମର ତ ସ୍ୱାମୀ ଦେହ ଖରାପ, ଆମର ତ ଦରକାର ମେଡ଼ିସିନ ପଇସା ଦରକାର। ମାସକୁ 10,000 ଟଙ୍କା, 5,000 ଟଙ୍କା କ'ଣ ଖର୍ଚ୍ଚ ହେବ ଆମର ତ।
ହଁ, ପିଲାଙ୍କୁ ପାଠ ପଢ଼ାରେ ଖର୍ଚ୍ଚ କରିବୁ ଆଉ।
ଆମର ବିଜନେସ୍ ଅଛି, ଛୋଟ ଅଟା କଳଟାଏ।
ଅଟା କଳ ଅଛି, ଅଟା କଳର ଫିତାଟେ
ଛୋଟ ଯୋଉ ସେଥିରେ ମୁଁ ତାକୁ ଚାପିକି ରଖିଦେବି।
ଛୋଟ ଅଛି। ଆଚ୍ଛା, ଠିକ କହିଛନ୍ତି, ଚାପିକି ରଖିଦେବେ,
ରଖିକି ସୁନା କିଣିଦେବି। ସେ
ସୁନା କିଣିଦେବେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସୁନା ରେଟ୍ ମଧ୍ୟ ଇନଭେଷ୍ଟ କରିବେ, ସୁନା ମଧ୍ୟ ଆଗକୁ ବଢ଼ୁଛି, ବହୁତ ବଢ଼ିଆ। ହଁ,
ଗଭର୍ଣ୍ଣମେଣ୍ଟ ତ ଦେଇନି ସୁନା କିଣିବାକୁ, ମୁଁ ଶାଢ଼ୀ ବିଜନେସ୍ କରୁଛି, ସେଇଥିରେ ଇନଭେଷ୍ଟ କରିବି ଆଉ।
ଓକେ।
ପଇସା ତ ଆମେ ପାଇନୁ, ଆଉ କହିବୁ କ'ଣ?
ଆପ୍ଲାଏ କରିଛନ୍ତି ଆପଣ?
ଆଜ୍ଞା।
ହଁ, କେବେ ଆପ୍ଲାଏ କରିଥିଲେ?
13 ତାରିଖ।
13 ତାରିଖରେ। ତାହେଲେ ସରକାର କହୁଛନ୍ତି ପର୍ଯ୍ୟାୟକ୍ରମେ ଆସିବ, ଯଦି ଆସେ କେମିତି ଖର୍ଚ୍ଚ କରିବେ?
ଆସିଲେ ମୋ ପୁଅର ସାଇକେଲ ଗୁଡ଼ା କିଣା ହେବ।
ଓକେ, ବହୁତ ବଢ଼ିଆ।
କ'ଣ କହିବି, 5000 ଟଙ୍କା କ'ଣ ହେବ? ମୋ ପୁଅ ତ ଟ୍ୟୁସନ୍ ପଇସା ହେଉନାହିଁ ଦୁଇ ବେଳାକୁ, ଆଉ ଯଦି ଏକାକାଳୀନ ଦେଇଥାନ୍ତେ ଯାହା ହେଇଥାନ୍ତା।
କିଛି ଦଉନଥିଲେ, କିଛି ଗୋଟେ ଦେଲେ, ଖୁସି ନା ଦୁଃଖୀ?
କ'ଣ ଖୁସି? କିଛି ଖୁସି ନାହିଁ। ମୋ ସ୍ୱାମୀ ଗୋଟେ ମରିଗଲେ ଘଡ଼ଘଡ଼ିରେ, କାହିଁ ସରକାର ମୋତେ କିଛି ତ ସାହାଯ୍ୟ କଲେନି, ଏପର୍ଯ୍ୟନ୍ତ ତ ମୋର ଭତ୍ତା ହେଲା ନାହିଁ। ବ୍ଲକକୁ ଗଲି, ନିଜେ ଦେଇକି ଗଲି, ବ୍ଲକରୁ କାଗଜ ମିଳିଲା, ଅନଲାଇନ୍ କାଗଜ, ବ୍ଲକ 10 ଥର ଦୌଡ଼ିଗଲି, ସେଥିପାଇଁ ତ ମୋର କିଛି ମିଳିଲା ନାହିଁ।
ଓକେ, ଆପଣ ଆଗକୁ ଆସନ୍ତୁ, ଆସନ୍ତୁ। ଆପଣଙ୍କ ନାଁ?
ମୋ ନାଁ ବିନୋଦିନୀ ଭୋଇ।
ବିନୋଦିନୀ।
ଆଜ୍ଞା।
ଓକେ, ନିହାତି ଭାବରେ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ ମାଧ୍ୟମରେ ବିନୋଦିନୀଙ୍କର ଯଦି ପ୍ରତିକ୍ରିୟା ସରକାର ଶୁଣୁଥିବେ, ନିହାତି ଭାବରେ ଆଙ୍କର ସମସ୍ୟା ସମାଧାନ ନିହାତି କରିବା ପାଇଁ ଆଗକୁ ଆସିବା ଉଚିତ। ଆଜ୍ଞା, ଆପଣଙ୍କ ସମସ୍ୟା ଆଉଥରେ କୁହନ୍ତୁ। ହଁ।
ଆଉ ସ୍ୱାମୀ ମରିଗଲା ପରେ ମୁଁ ଗଲି ଆମ ପଞ୍ଚାୟତ ଅଫିସକି, ସିଟି ଦେଲି, ସିଟି ବି କିଛି ଦେଲେନି। ତାପରେ ଗଲି ଏକାଥରେ ବ୍ଲକ ଗଲି, ବ୍ଲକରେ କାଗଜପତ୍ର ଦେଲି, ଅନଲାଇନ୍ ଚାଲିଲି, ମୋତେ ଅନଲାଇନ୍ କାଗଜ ଦେଲେ। ତାପରେ ହେଇଗଲା, ସ୍ୱାମୀ ମରିବା ହେଇଗଲାଣି 3 ବର୍ଷ, ସରକାର ସାହାଯ୍ୟ କିଛି ପାରିଲେନି। ଆଉ ଏ 5000 ଟଙ୍କାରେ କ'ଣ କରିବି? ମୋର 3ଟା ଛୁଆ, ଆଉ 3ଟା ଛୁଆଙ୍କୁ ଗୋଟେ ପୁଅ ପଢ଼ୁଛି, ଆଉ ପୁଅ ପାଠ ପଢ଼େଇ ପାରିଲି ନାହିଁ, ଝିଅକୁ ବି ପାଠ ପଢ଼େଇଲି ନାହିଁ, ଦଶମରୁ ଝିଅ ରହିଲା ଘରେ, ଏମିତି ମୂଲ ନାଗି ଚଳୁଛୁ। ଆଉ ସରକାର 5000 ଟଙ୍କା ଦେଲେ ମୁଁ କ'ଣ କରିବି? ମୋ ପୁଅର ତ ଟ୍ୟୁସନ୍ ପଇସା ହେବ ନାହିଁ।
ଓକେ, ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ କଥାକୁ ଆମେ ସରକାରଙ୍କ କାନ ଯାଏ ପହଞ୍ଚାଇଲୁ। ଆଶା କରୁଛୁ ଯେ ବିନୋଦିନୀ ମ୍ୟାଡ଼ାମଙ୍କର କଥା ସରକାର ନିହାତି ଶୁଣିବେ। ଠିକ୍ ଅଛି, ଆମେ ମୂଳ ପ୍ରସଙ୍ଗକୁ ଆସିବା। ଆଜ୍ଞା, କ'ଣ କହିବେ?
5000 ପାଇଛି, ଛେଳି ବିଜନେସ୍ କରିଛି, ସେଥିରେ ଲଗେଇଦେବି ଆଉ।
ରେଡ଼ି। କେତେ ଛେଳି ରଖିଛନ୍ତି?
ଅଛନ୍ତି 8-10ଟା ଖଣ୍ଡେ।
8-10ଟା ଅଛନ୍ତି। ଛେଳିରେ ଭଲ ବିଜନେସ୍ ଲାଭ ହୁଏ? ଆଚ୍ଛା, ଟିକେ ଆମେ ଦେଖୁଛୁ ଯେ ଅନେକ ଜାଗାରେ ଅନେକ ଅଞ୍ଚଳର ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଛୁ ଯେ ଛେଳି କିଣିକି ବିଜନେସ୍ କରିବି। ଟିକେ କୁହନ୍ତୁ ଯେ 5000 ଟଙ୍କାରେ କେମିତି ଛେଳି ବିଜନେସଟା ଆଗକୁ ବଢ଼େଇ ହେବ?
ସେଇ 5000 10,000 ସେଇ ଅନୁସାରେ, 5000 ଯେଡ଼ିକି ଟିକେ ହେବ ସେଇ ଅନୁସାରେ କିଣିବି। ଆଉ କ'ଣ ବଡ଼ କିଣିବି? ସେଇ ଛୋଟରୁ ତ ବଡ଼ ହେବ ନା। ହଁ, ଛୋଟ 5000 କିଣିଦେବି, ସେଇ ବଢ଼ିଲେ ବଡ଼ ହେବନି।
ବହୁତ ବଢ଼ିଆ, ଆପଣ ନିହାତି ଭାବରେ ଅନ୍ୟମାନଙ୍କ ପ୍ରେରଣା ନିହାତି ଭାବରେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍।
ଏଇଟା ହେଲା କ'ଣ, ଆମେ ଟୋଟାଲି ଆଣିଲୁ ଆଉ ସୁଝିବାର ନାହିଁ। ସେଇ ଏଇଟାକୁ ନେଇକି ଯେଉଁ କହୁଛନ୍ତି ଯେ ଆମକୁ କମିଗଲା ପଇସାଟା, ଟୋଟାଲି ନ ମିଳିଥିଲେ କିଛି ହେଇନଥାନ୍ତା। ଯଦି ସେତିକି ପାଉଛନ୍ତି ସେତିକିରେ ଖୁସି ହେବା ଦରକାର।
ବାସ୍, ଇଏ ହେଲା କଥା। ଏ ଦିଲ ମାଙ୍ଗେ ମୋର ଅର୍ଥ କିଛି ମିଳୁନଥିଲା, କିଛିଟା ମିଳିଲା, ତାହେଲେ ତାକୁ ଆମେ ସାଦରେ ଗ୍ରହଣ କରି ତାକୁ ସୁବିନିଯୋଗ କରିବା ନିହାତି ଆପଣଙ୍କର ମତ। ଠିକ୍ ଅଛି ମ୍ୟାଡ଼ାମ୍, କାଜନା ମ୍ୟାଡ଼ାମ୍, ଠିକ୍ ଅଛି, ଆପଣଙ୍କ ନାଁ ମୋର ମନେ ଅଛି।
ସାର୍, ମୋ ସ୍ୱାମୀ ଏତେ ପରିଶ୍ରମ କରି ମୋର ଗୋଟେ ଝିଅ ପାଠ ପଢ଼ୁଛି, ତାକୁ ପଢ଼େଇ ପାରୁନି ଠିକ୍ସେ। ସିଏ ଚାହୁଁଛି ମୁଁ ବହୁତ ଭଲ ପଢ଼ୁଛି, ପଢ଼ିବି ଆଗକୁ, ଆଉ କିଛି ସାହାଯ୍ୟ 5000 ଟଙ୍କା ଯେଉଁ ମିଳିବ ମୁଁ ଝିଅ ପିଛାରେ ଖର୍ଚ୍ଚ କରି ତାକୁ ଭଲ ପଢ଼େଇବି। ସାର୍, ଏତିକି ମୋର ଦୁଃଖ ଶୁଣନ୍ତୁ, ମୁଁ ଅଯଥା ଖର୍ଚ୍ଚ କରିବିନି। ମୋ ଝିଅ ଚାହୁଁଛି ପଢ଼ିକି ମୁଁ ଏ ଦୁନିଆରେ ନାଁ ରଖିବି, କ'ଣ ଗୋଟେ ଭଲ କାର୍ଯ୍ୟ କରିବି ମୁଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ବହୁତ ଜୋରରେ ଆପଣ ତାଳି ମାରୁଛନ୍ତି, ହସୁଛନ୍ତି। ଆଁ, କ'ଣ କହିବେ?
ସାର୍, ମୋର ଆକାଉଣ୍ଟ ତ ପଇସା ଆସିନି, ଆଉ ଆସିଲେ ମୁଁ ତ କୁକୁଡ଼ା ବିଜନେସ୍ କରୁଛି, ମୁଁ କୁକୁଡ଼ା କରିବି।
ସାର୍, ମୋର ଆସିନି ପଇସା ସାର୍, ଆସିନି, କେଉଁଦିନ ଆସିବ ଆଶା ରଖିଛୁ ଆଉ।
ଓକେ, ହଁ।
ମୁଁ ସେଇ କୁକୁଡ଼ା ବିଜନେସ୍ କରିବି।
କେତେ କୁକୁଡ଼ା, କି କୁକୁଡ଼ା ରଖିଛନ୍ତି?
ସାର୍, ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା ରଖିଛି 100ଟା।
ଅଷ୍ଟ୍ରେଲିଆ କୁକୁଡ଼ା ରଖିଛନ୍ତି ଆପଣ? କେତେଟା?
100ଟା।
100ଟା। ଗୋଟେ କୁକୁଡ଼ା ଦାମ କେତେ?
ସାର୍, 200 ଟଙ୍କା ଲେଖା ବିକୁଛି।
ଗୋଟେ କୁକୁଡ଼ା ଆଜ୍ଞା?
କିଲୋ ଅନୁସାରେ 200 ଟଙ୍କା ଲେଖା ବିକୁଛି।
ଓକେ, ତାହେଲେ ଚିଆଁ କେତେ ଆସୁଛି?
ସାର୍, ଚିଆଁ ସେଇ 100ଟା ଲେଖା ଆସୁଛି, 100, 120 ଏମିତି ଆସୁଛି ଆଉ।
ଆଚ୍ଛା, ଆପଣ ଟିକେ ହିସାବ କରି କୁହନ୍ତୁ ଯେ 5000 ଟଙ୍କାରେ କେତେ ଖଣ୍ଡେ କୁକୁଡ଼ା ଚିଆଁ ହେବେ?
ସାର୍, 5000 ଟଙ୍କାରୁ ଅଧିକ ହେବେ।
ଅଧିକା ହେବେ?
କାହିଁକିନା ଯେଉଁ 35 ଟଙ୍କା ଲେଖା ନେଉଛନ୍ତି ଗୋଟାକ
ଆଜ୍ଞା
ଚିଆଁ, ଆଉ ସେଇଥିରେ ଚାଲିଛି ବିଜନେସ୍।
ଯଦି ଆପଣଙ୍କର କୁକୁଡ଼ା ବିଜନେସକୁ ଯଦି ଅନ୍ୟ କିଏ ଶୁଣୁଥିବେ, ତାହେଲେ ଯଦି ତାକୁ ବୃତ୍ତି ଭାବେ ବ୍ୟବହାର କରିବେ ଯେ 5000 ଟଙ୍କା ବିନିଯୋଗ କରିବେ, ଆପଣ ହିସାବରେ କୁହନ୍ତୁ ଯେ 5000 ଟଙ୍କାଟା କେମିତି ବିଜନେସ୍ କଲେ କୁକୁଡ଼ା ବିଜନେସଟା ଆଗକୁ ଯିବ। ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ତାହେଲେ ମୋଟାମୋଟି 5000 କେତେ ଲାଭ ହେବ?
ସାର୍, 5000ରୁ ଅଧିକ ଲାଭ ହେଇପାରେ।
କେତେ?
ହଁ, 10,000 ହେଇଯାଉଛି।
ମାନେ ଆପଣ କହୁଛନ୍ତି 5000 ଟଙ୍କା କୁକୁଡ଼ା ବିଜନେସ୍ କରିବ, 10,000 ହେବ ମାସକରେ? କନଫର୍ମ?
ଆଜ୍ଞା ସାର୍।
ସିଓର?
ପୁରା ସିଓର।
ବାସ୍, ଯେହେତୁ ଯେଉଁ ମହିଳାମାନେ କହୁଛନ୍ତି ଯେ 5000 ଟଙ୍କା କିଛି ନୁହଁ। ମାଉସୀ, ଆପଣ, ଭଉଣୀ, ଆପଣ ନାଁଟା କୁହନ୍ତୁ।
ସାର୍, ମିନତି ଭୋଇ।
ମିନତି ଭୋଇ। ମିନତି ମ୍ୟାଡ଼ାମକୁ ଯିଏ ଶୁଣୁଥିବେ, ସେ ଅନ୍ତତଃ ପକ୍ଷେ ତାଙ୍କ ଗୋଟେ ଭଲ ଉପାୟ ଆସୁଛି ତାଙ୍କ ମନ ଭିତରେ, ଆସିବା ନିହାତି ଭାବରେ ଆସିପାରୁଥିବ ଯେ 5000 ଟଙ୍କାରେ ମଧ୍ୟ କୁକୁଡ଼ା ବିଜନେସ୍ କରି ମାସକରେ 10,000 ଟଙ୍କା ଇନକମ୍ କରାଯାଇପାରିବ। ଇଏ ହେଉଛି ମହିଳାଙ୍କର ଜୋଶ, ଇଏ ହେଉଛି ମହିଳାଙ୍କର ଚିନ୍ତନ, ଇଏ ହେଉଛି ମହିଳାଙ୍କର ଭାବନା। ବହୁତ ବହୁତ ଧନ୍ୟବାଦ।
ସାର୍, ମୁଁ 2 ବର୍ଷ ହେଲା କରୁଛି, 2 ବର୍ଷ ହେଲା କରୁଛି, ଲାଭ ବି ପାଇଛି, କାହିଁକି ଆପଣଙ୍କୁ ଲୁଚେଇବି?
ତାହେଲେ ସୁଭଦ୍ରା ଟଙ୍କା ଆସିଲେ ଆପଣ ସେଥିରେ ବିନିଯୋଗ କରିପାରିବେ?
ଆଜ୍ଞା ସାର୍।
ଓକେ, ଓକେ, ଆଉ କିଏ କହିବେ? କହିବେ? ଓକେ, ହଁ।
ମୁଁ ମମତା ଭୋଇ, ଆଉ ରୋଟାରୀ ଫାର୍ମ କରିଛି, ଛେଳି 35ଟା ଖଣ୍ଡେ ରଖିଛି। ଆଉ ଯଦି ସରକାର ସହାୟତା ମିଳେ, ମୁଁ ବି ଛେଳି ଆଉ କିଛିଟା କିଣିପାରିବି।
ତେଲ ତ ଏପଟେ 5000 ଦେଲେ ତେଲ ପଡ଼ିଗଲାଣି 20 ଟଙ୍କା, ଆମେ କେମିତି କ'ଣ କରିବୁ? ସେଇ 5000 ମାନେ ମାସକ ବୋଧେ ଯିବନି। ଏଠି ରେଟ୍ ବଢ଼ଉ କମଉନାହାନ୍ତି।
ଦରମା ବଢ଼ୁନି?
ଆମେ ସେମାନେ ତ ରିଟାୟାର୍ଡ଼ କରିଗଲେଣି, ଆଉ ଦରମା ବଢ଼ିବ କେଉଁଠୁ?
ପେନସନ୍ ବଢ଼ୁଛି?
ପେନସନ୍ ନାହିଁ, କମ୍ପାନୀ ଚାକିରି, ଆଉ ପେନସନ୍ କାଇଁ?
ଓକେ।
ଆଉ ଟିକେ ଦରଦାମ କମେଇଲେ ସମସ୍ତେ ଉପକୃତ ହେବେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେ 5000 ଜଣେ ମହିଳାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାବଲମ୍ବୀ କରିପାରିବ ନା ନାହିଁ?
କରିପାରିବ ତ ମିଳୁନଥିଲା, କିନ୍ତୁ ଯେହେତୁ ମିଳିଲା କରିପାରିବ ବୋଲି ଚେଷ୍ଟା। କିନ୍ତୁ ଯାହାକି ଯେଉଁଟା ଆପଣ ଯେଉଁ 5 ବର୍ଷରେ ସରକାର ରଖିଛନ୍ତି, ଆଜି କଥା କାଲି କେହି ଜାଣିନାହାନ୍ତି। ହୁଏତ 5 ବର୍ଷ ଭିତରେ ଲୋକ ନଥିବେ, ସେ କେମିତି ସ୍ୱାବଲମ୍ବୀ ହେବ? ତ ବର୍ଷ ଭିତରେ କ'ଣ ବି କରିପାରିବେ? କରିବାକୁ ଚେଷ୍ଟା କଲେ କରିବେ, ନହେଲେ ନାହିଁ। ଟିକେ ସେଇଟା ଯେଉଁ 2 ବର୍ଷରେ ଆନାଉନ୍ସ କରିଥିଲେ, ସେଇଟା 2 ବର୍ଷରେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆମେ ବି ଯେଉଁ ଛୋଟକାଟ ବିଜନେସ୍, ଯେଉଁ ଫିନାଇଲ୍ କରୁଛୁ, ସେଇଟା କେତେ କରିବୁ? 10,000 କରିବୁ ସତ, କିନ୍ତୁ ନା ହେଇପାରିବନି। ଆପଣଙ୍କର ଯେମିତି ଚାରିଆଡ଼େ ଅବିକା ନା, ଆମ ନାଁ ହେଇପାରିବନି, ସେଇ ଅଳ୍ପ ଏକରେ ହେଇ ରହିଯିବୁ। ସେଥିପାଇଁ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। 5 ବର୍ଷ ନ ହେଇକି 2 ବର୍ଷକରେ ସେ ଅଧିକା ପଇସା ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଓକେ, ଧମିଲୋ ଗାଁକୁ ମୁଁ ପୁଣି ଥରେ ଆସିବାକୁ ନିହାତି ଚାହିଁବି 5 ବର୍ଷ, 2 ବର୍ଷ କି 3 ବର୍ଷ ପରେ। ପ୍ରକୃତରେ ଏଠି ଏଇ ମହିଳାମାନଙ୍କର ଯେଉଁ ଉର୍ଜା ରହିଛି ଯେ ସିଲେଇ ମେସିନ୍ ସିଲେଇ କରିବୁ ଏବଂ ବଡ଼ି ପାମ୍ପଡ଼ ଏଭଳି ବ୍ୟବସାୟ କରିବୁ, ନିହାତି ଭାବରେ ଯଦି ସମୟ ମିଳେ ପୁଣି ଥରେ ଆପଣଙ୍କ ଗାଁକୁ ଆସିବି। ଠିକ୍ ଅଛି ମ୍ୟାଡ଼ାମ୍, ଜଣେ 5000 କେମିତି ଖର୍ଚ୍ଚ କରିବା କଥା?
ମୋତେ ତ ମିଳିନି, ଯଦି ମିଳିଲା ଛୁଆଙ୍କ ପାଠ ପଢ଼ାରେ ଖର୍ଚ୍ଚ କରିବୁ।
ଓକେ, ପାଠ ପଢ଼ାରେ ଖର୍ଚ୍ଚ କରିବା ମଧ୍ୟ ବଡ଼ ଇନଭେଷ୍ଟମେଣ୍ଟ ଆଜ୍ଞା, କାରଣ ସେ ପିଲାମାନେ ବଡ଼ ହେଲା ପରେ ଆପଣଙ୍କୁ ଆଉଥରେ ରୋଜଗାର ଦେବେ ଜୀବନ ସାରା।
ଏଇଟା ସତ କଥା।
ସତ କଥା, ବହୁତ ବଢ଼ିଆ। ଏଇ ଆଲୋଚନାକୁ ଏଇଠି ସାରିବାକୁ ପଡ଼ିବ। ତେବେ ମହିଳାଙ୍କ ଭିତରେ ଅନେକ ପ୍ରତିକ୍ରିୟା ରହିଛି, ମିଶ୍ର ପ୍ରତିକ୍ରିୟା ରହିଛି। କିଏ କହୁଛନ୍ତି ଆସିଛି, କିଏ କହୁଛନ୍ତି ଆସିନାହିଁ, କିଏ କହୁଛନ୍ତି ଯଥେଷ୍ଟ ହେଲା, କିଏ କହୁଛନ୍ତି ଯଥେଷ୍ଟ ହେଲା ନାହିଁ। ୟା ଭିତରେ କହିବେ ଆହୁରି। ଠିକ୍ ଅଛି।
ଯେ ଯେଉଁମାନେ SHG ମହିଳା ସେମାନଙ୍କୁ ନବୀନ ପଟ୍ଟନାୟକ ଦେଉଥିଲେ, କିନ୍ତୁ ଆମେ ତ SHG ମହିଳା ନଥିଲୁ, ଆମକୁ କିଛି ମିଳୁନଥିଲା।
କିନ୍ତୁ ଏଇଟା ଗୋଟେ ଆମର ପ୍ରଧାନମନ୍ତ୍ରୀଙ୍କର, ଗୋଟେ ଆମର ନରେନ୍ଦ୍ର ମୋଦି ସାର୍ଙ୍କ ଗୋଟେ ଭଲ ଇଏ ଯେ ସମସ୍ତ ମହିଳାଙ୍କୁ ସମାନ ଭାବରେ ଦେଖାଯାଉ। ମାନେ ନବୀନ ପଟ୍ଟନାୟକ କ'ଣ କରୁଥିଲେ, ଯେଉଁମାନେ ଏସ୍ଏଚ୍ଜିରେ ଥିଲେ କି ଯେଉଁମାନେ ମହିଳା ସମିତି କରିଥିଲେ ସେମାନଙ୍କୁ ମିଳୁଥିଲା। କିନ୍ତୁ ଆମେ ବି ମହିଳା ସମିତି ନଥିଲୁ, କିନ୍ତୁ ଆମକୁ ଏଇଟା 5000 ପାଇକି ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମେ ଯାହା ହଉ ଆମେ ବି ସେମାନଙ୍କ ସହିତ ବି ସେମାନେ ସମାନ ହେଇପାରୁଛୁ।
ବହୁତ ବଢ଼ିଆ। ନିହାତି ଭାବରେ ଯେଉଁମାନଙ୍କୁ କିଛି ମିଳୁନଥିଲା, ସେମାନଙ୍କୁ କିଛି ମିଳିଲା ପରେ ସେମାନେ ଆପଣଙ୍କ ଭଳି ଖୁସି ହେବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ବହୁତ ବଢ଼ିଆ। ନିହାତି ଭାବରେ ଇଏ ହେଉଛି ଜଣେ ଗୃହିଣୀର ପ୍ରତିକ୍ରିୟା, ଇଏ ହେଉଛି ଜଣେ ମହିଳାଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ସମୟ ସରିଛି। ଜନତା ଜିନ୍ଦାବାଦରେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।